ମୋ ନାଁ ହେଉଛି ରାଜେନ୍ଦ୍ର କହଁର। ମୁଁ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଫୁଲବାଣୀ, ବର୍ତ୍ତମାନ ଅଛି ଯେ ଜିଲ୍ଲା ବିଜେଡ଼ିର ସେକ୍ରେଟାରୀ ଅଛି।
ଆଜ୍ଞା, ଫୁଲବାଣୀରେ ଆପଣ ୟା ପୂର୍ବରୁ ବହୁତ କାମ କରିଛନ୍ତି, ଏବେ ବି ଲୋକଙ୍କ ସେବା କରି ଆସୁଛନ୍ତି। କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? ଯେତେବେଳେ ନବୀନ ବାବୁ କହୁଛନ୍ତି ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କର ଦୁଃଖ ବୁଝନ୍ତୁ, ଆମେ ଦେଖୁଛୁ ଆପଣ ସେଇ ଦିଗରେ ଆଗରେ ଅଛନ୍ତି, କ'ଣ କହିବେ?
ନାଇଁ, ଆମେ ତ ନବୀନ ପଟ୍ଟନାୟକଙ୍କ କଥା ଅନୁସାରେ ଆମେ ସବୁ ବିଜେଡ଼ିର ସବୁ କର୍ମୀଙ୍କୁ ନେଇକି ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ଯାହାଫଳରେ କି ଆଜି ତାର ପରିଣାମଟା ଆଜି ପଦ୍ମପୁରରେ ଦେଖାଗଲା। ବିଜେଡ଼ି ବହୁତ ଭୋଟରେ ଆଗେଇ ସାରିଲାଣି। ଯେଉଁ ଜାଗାରେ ନବୀନ ପଟ୍ଟନାୟକ ଅଛନ୍ତି, ସେ ଜାଗାରେ ଲୋକମାନେ ତାଙ୍କ ପଛରେ ଅଛନ୍ତି ଆଉ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଇକି ଆମେ ତାଙ୍କ ପଛରେ ଅଛୁ, କାମ କରୁଛୁ, ଲୋକଙ୍କ ସହିତ ଅଛୁ।
ୟା ପୂର୍ବରୁ ବାଇ ଇଲେକ୍ସନ୍ ହେଇଥିଲା ଆଜ୍ଞା ଧାମନଗରରେ, ନବୀନ ବାବୁ ଯାଇନଥିଲେ, ସେଠି ବାହା ବାହା ନେଇଥିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ମୁଁ ଆସିଲି ବୋଲି ଜିତିଗଲୁ କି ବିଜେପି ଜିତିଗଲା ବୋଲି। କିନ୍ତୁ ଏବେ ନବୀନ ବାବୁ ଗଲେ, ସେଇ ଧର୍ମେନ୍ଦ୍ର ପ୍ରଧାନ ବି ସେଠି ଥିଲେ ପଦ୍ମପୁରରେ, କିନ୍ତୁ ଆଜି ଝଣ୍ଡା ଉଡ଼ୁଛି ବିଜେପିର, କ'ଣ କହିବେ?
ସେଇଟା ଦେଖନ୍ତୁ, ସେ ସମୟରେ ନବୀନ ପଟ୍ଟନାୟକ ଆଉ ହେଉଛନ୍ତି ଆମ ଓଡ଼ିଶାର ହିରୋ। ସବୁ ବିଜେଡ଼ିର କର୍ମୀମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥାନ୍ତି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ଯାଇନାହାନ୍ତି ସେ ଧାମନଗର ଇଲେକ୍ସନକୁ, ଲୋକ ଟିକେ ଉତ୍ସାହିତ ହେଇପାରିନାହାନ୍ତି। କିନ୍ତୁ ଏବେ ପଦ୍ମପୁର ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଇଲେକ୍ସନ ମଇଦାନକୁ ଓହ୍ଲେଇଛନ୍ତି, ଲୋକମାନେ ଉତ୍ସାହିତ ହେଇଛନ୍ତି ଆଉ ବହୁତ ଭୋଟରେ ବର୍ଷାଙ୍କୁ ଜିତେଇ ଆଣିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଏଠି ପ୍ରମାଣ ହେଇଗଲା କି ନବୀନ ବାବୁ ଯୋଉଠି ଯିବେ ସେଠି ଯୋଉ କେନ୍ଦ୍ରମନ୍ତ୍ରୀ ଥାଆନ୍ତୁ, ମାଳ ମାଳ ନେତା ଥାଆନ୍ତୁ, କାମ କରିବନି ତାଙ୍କର କିଛି?
100% ପ୍ରମାଣିତ ହେଇଗଲା। ଯେଉଁ ଜାଗାରେ ନବୀନ ପଟ୍ଟନାୟକ ଅଛନ୍ତି, ସେଇ ଜାଗାରେ ଲୋକ ତାଙ୍କ ପଛରେ ଅଛନ୍ତି। ଲୋକମାନେ କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ନବୀନ ପଟ୍ଟନାୟକ ଅନୁସରଣ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।